ନମସ୍କାର, ମୁଁ ପ୍ରବୀଣ କୁମାର ସାହୁ, ୱେଷ୍ଟର୍ଣ୍ଣ ଓଡ଼ିଶା TSM ବାୟୋସେମିନିଜ୍ରୁ। ତ ଆଜି ଆମେ ପହଞ୍ଚିଛେ ଅଛି କି ଯେଉଁ ଆପଣଙ୍କର ତିଲପାଲି ଗାଁରେ, ଯେଉଁଟାକି ଆପଣଙ୍କର ବରଗଡ଼ ବ୍ଲକରେ ପଡ଼ୁଛି। ତ ଆଜି ଆମର ମେନ୍ ମୋଟୋ ଯେଉଁଟା ଅଛି, ତ ଆମେ ଏଠି 9001 ର କଲିଫ୍ଲାୱାର, ଆମେ ଯେଉଁଟା ଟ୍ରପିକାଲ କଲିଫ୍ଲାୱାର, ସେଇଟା ଆମେ ଟ୍ରାଏ ମାନେ ଡେମୋନ୍ଷ୍ଟ୍ରେସନ୍ ଦିଆଯାଇଥିଲା। ତ ଆଜି ଆମେ ଯେଉଁଟା ଦେଖିବା, ଅବଜର୍ଭ କରିବା, ଆମର କ'ଣ ରେସ୍ପନ୍ସ ଆସୁଛି ଟ୍ରାଏଲ୍ ସହିତ ଆପଣଙ୍କର ଆମ ଯାହା ବି ଆମର ଲାଗିଛି, ଏକ୍ସଟର୍ନାଲ୍ ଟ୍ରାଏଲ୍ ହେଉ କିମ୍ବା ଇଣ୍ଟରନାଲ୍ ଚେକ୍ ହେଉ, ତା ଭିତରେ ଆମେ କ'ଣ ଡିଫରେନ୍ସିଏସନ୍ ଅଛି ଆମେ ସେଇଟାକୁ ଦେଖିବା। ତ ମେନ୍ ଖାସିୟତ ମୁଁ ୟା ବିଷୟରେ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ବିଫୋର୍ ଷ୍ଟାର୍ଟିଂ ଆମେ କ୍ରପ୍ ମଧ୍ୟ ହାରଭେଷ୍ଟ କରିକି ଦେଖିବା, ତାର ୱେଟ୍ ମେଜରମେଣ୍ଟ କରିବା, ଡିଫରେଣ୍ଟ ଆପଣଙ୍କର ଯାହା ବି ଏକ୍ସଟର୍ନାଲ୍ ଚେକ୍ ଅଛି ତାକୁ ମଧ୍ୟ ଚେକ୍ କରିବା। ତ ଆମର ୟାର ସୋଇଂ ୱିଣ୍ଡୋ ମୁଁ ଆପଣଙ୍କୁ ଫାର୍ଷ୍ଟ ଆମେ କହିଦେଉଛି। ସୋଇଂ ୱିଣ୍ଡୋ ଥିଲା ୟାର ସେପ୍ଟେମ୍ବର 28 ତାରିଖ ଏବଂ ଆମର ଟ୍ରାନ୍ସପ୍ଲାଣ୍ଟିଂ ଡେଟ୍ ଥିଲା ଆପଣଙ୍କର ଅଗଷ୍ଟ, ସରି, ଜୁଲାଇ 28 ତାରିଖ ଆଉ ଟ୍ରାନ୍ସପ୍ଲାଣ୍ଟିଂ ଡେଟ୍ ଆପଣଙ୍କର ଅଗଷ୍ଟ 20 ତାରିଖ। ଆଜିକି ଷ୍ଟାର୍ଟିଂ ଯେତେବେଳେ ଆମର ହାରଭେଷ୍ଟିଂ ହେଇଛି, ଏଇଟା ପାଖାପାଖି ଗୋଟେ 10%ରୁ 15% ଆମର ହାରଭେଷ୍ଟିଂ ହେଇଛି। ଆପଣ ଦେଖିପାରିବେ ବହୁତ କ୍ରପ୍, ମାନେ ନମ୍ବର ଅଫ୍ କ୍ରପ୍ସ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ଅଛି। କିନ୍ତୁ ଆମେ ଯେମିତି ଦେଖନ୍ତୁ, ଏଇଟା ହେଉଛି 9001। ତ ଆମ ସାଇଡ଼୍ ଲାଗିଛି ଆମର ଏକ୍ସଟର୍ନାଲ୍ ଚେକ୍, ଯେଉଁଟା ହେଉଛି ଆପଣଙ୍କର Monsoon Queen। In the same ୱିଣ୍ଡୋରେ ଆମର ସୋଇଂ ହେଇଥିଲା। ଆମର ଯଦି ରାଇଟ୍ ସାଇଡ଼୍ରେ ଦେଖିବା, ଆମର ଇଣ୍ଟରନାଲ୍ ଚେକ୍ ଯେଉଁଟା ଆପଣଙ୍କର ଅଛି 4051, SBSC 4051। ତ ଆମେ ତିନିଟା ଯାକ ଜିନିଷ ଦେଖିବାର ଅଛି। କମ୍ପେୟାର ଯଦି ଆମେ କରିବା, ପ୍ଲାଣ୍ଟ ଭିଗର ଯଦି ଆମେ ଅବଜର୍ଭ କରିବା, ତ you can C clearly ଯେ ଆମର ଯଦି ଏଇ ଚାରିଟା ଲାଇନ୍ ଆମର ଅଛି, ଆମର ପ୍ଲାଣ୍ଟ ଭିଗର ଦେଖନ୍ତୁ, ମାନେ ଏକ୍ସଲେଣ୍ଟ ପ୍ଲାଣ୍ଟ ଭିଗର କ୍ରପ୍। ଆପଣଙ୍କ ଯଦି ଆପଣ ଲିଫ୍ ମଧ୍ୟ ଦେଖିବେ, ବ୍ରୋଡ୍ ଆଣ୍ଡ ପୁରା ଷ୍ଟଣ୍ଟେଡ୍ ଲିଫ୍ ଅଛି। ହ୍ୱେରାଜ୍ ଆମେ ଯଦି ଏଠି ଆପଣଙ୍କ ଦେଖିବା ମନସୁନ୍ କୁଇନ୍କୁ, ମନସୁନ୍ କୁଇନ୍ରେ ଦେଖନ୍ତୁ ବ୍ରୋଡ୍ ଲିଫ୍ ଅଛି, ବଟ୍ ଆପଣଙ୍କର ଲିଫି ସାଇଜ୍ ମଧ୍ୟ କମ୍ ଅଛି ଆଉ ଛୋଟ ମଧ୍ୟ ଗ୍ୟାପ୍ ମଧ୍ୟ ବହୁତ ରହିଛି। ତ ଆଗକୁ ଆମେ ଦେଖିବା ଜ୍ୟାକେଟିଂ କେମିତି ଅଛି, କ'ଣ ଅଛି। ଏପଟ ସାଇଡ଼୍ ରହିଲା ଆପଣଙ୍କର 4051। 4051 ଆପଣମାନେ ଜାଣିଛନ୍ତି, it's a very old product। ଆମେ ମଧ୍ୟ ଆଗରୁ ବହୁତ ବଡ଼ ଫାର୍ମର ମାନେ ଅଲରେଡ଼ି କରୁଛନ୍ତି, ଏହାର ବିଶ୍ୱାସ ମଧ୍ୟ ରହିଛି। ତ ଆମେ ବର୍ତ୍ତମାନ ଏଇଟାକୁ କମ୍ପେୟାର କରିବା ଯେ କେମିତି ଆମର କ'ଣ ରହୁଛି, ୱେଟ୍ ରହୁଛି କେମିତି, କ'ଣ ଆମର ଜ୍ୟାକେଟିଂ ରହୁଛି, ଏସବୁ ଜିନିଷ ଆମେ ଚେକ୍ କରିବା। ତ ଇଏ ଫ୍ରୁଟିଂ ଦେଖନ୍ତୁ। ତ ଏଇଟା ହେଉଛି, ଏଇଟା ଅଲରେଡ଼ି ଗୋଟେ ଓଭର ମ୍ୟାଚୁର୍ଡ କ୍ରପ୍, ଠିକ୍ ଅଛି। ତ ଆମେ ଯେହେତୁ ଆମ ପାଖରେ ମାନେ କିଛିଟା କଟିଂ ହେଇଛି, କିଛିଟା କଟିଂ ହେଇନି ଡ୍ୟୁ ଟୁ ମାନେ କିଛି ପ୍ରାଇସିଂ, ତ ସେଥିପାଇଁ ଆମେ କ'ଣ କରୁଛୁ, ତାକୁ କିଛି ଫାର୍ମର ରଖି ଦେଉଛନ୍ତି। ବଟ୍ ଆକ୍ଚୁଆଲି ଯଦି ଆମେ ଦେଖିବା କ୍ରପ୍ ଆପିଲ୍ ଯଦି ଆମେ ଦେଖିବା, this is the actual crop appeal। ଆପଣ ଦେଖନ୍ତୁ, ୟାର ଡ୍ୟୁ ଏଇଟା ଆପଣଙ୍କର ଅଲମୋଷ୍ଟ 70 ଡେଜ୍ର କ୍ରପ୍ ଅଛି। ତ ୟୁନିଫର୍ମିଟି ଯଦି ଦେଖିବା, ବହୁତ ଏକ୍ସଲେଣ୍ଟ ୟୁନିଫର୍ମିଟି ଅଛି। ସବୁ ପ୍ଲାଣ୍ଟରେ ଆପଣଙ୍କର କଡ୍ ଇନିସିଏଟ୍ ହେଇଯାଇଛି। ଆଉ ସବୁଠୁ ଭଲ ଖାସିୟତ ୟାର ହେଉଛି ମୋର୍ ଦ୍ୟାନ୍ 90% ୟାର ହାରଭେଷ୍ଟିଂ କାପାସିଟି ଅଛି। ଯଦି ଆମେ ପ୍ଲାଣ୍ଟ ପପୁଲେସନ୍ ସପୋଜ୍ 1000 ରହୁଛି, 900 ପ୍ଲସ୍ ଆପଣଙ୍କର ଦେଖିବେ ପ୍ଲାଣ୍ଟ ପପୁଲେସନ୍ରେ ଆପଣଙ୍କର ଭଲ ଇଏ ପାଇବେ, ଇଲ୍ଡ ମଧ୍ୟ ପାଇବେ ଆଉ କଡ୍ ମଧ୍ୟ ପାଇବେ। ତ ଆମେ ଦେଖିବା ବର୍ତ୍ତମାନ ଏଇଟା। ତ କ୍ରପ୍ରେ ଦେଖନ୍ତୁ ବହୁତ ପ୍ରକାର ଜିନିଷ ଆମେ ରହୁଛି। ଗୋଟେ ମାନେ ଯଦି ଆମେ ଟ୍ରପିକାଲ କଲିଫ୍ଲାୱାର ଉପରେ ଜାଣିବା, ତ ଆପଣ ଦେଖିବେ ଡିଜିଜ୍ ପ୍ରେସର ମଧ୍ୟ ସଫିସିଏଣ୍ଟ ରହୁଛି ଡ୍ୟୁ ଟୁ ଆପଣଙ୍କର କ୍ଲାଇମେଟିକ୍ ଷ୍ଟ୍ରେସ୍ ବହୁତ ରହୁଛି, ମାନେ ବହୁତ ଖରା, ବହୁତ ବର୍ଷା ମଧ୍ୟ ରହୁଛି ସେ ଟାଇମ୍ରେ। ତ ଆମେ ଦେଖିବା 9001ର ଟଲେନ୍ସି ଆଉ କମ୍ପାରିଜନ୍ ଟୁ ଆପଣଙ୍କର ଚେକ୍ ଭେରାଇଟି, ଏକ୍ସଟର୍ନାଲ୍ ଚେକ୍। ତ ଏକ୍ସଟର୍ନାଲ୍ ଚେକ୍କୁ ମୁଁ ଯିବାକୁ ଚାହୁଁଛି ବର୍ତ୍ତମାନ। ଏକ୍ସଟର୍ନାଲ୍ ଚେକ୍ରେ ଆମେ ଦେଖିବା, ଦେଖନ୍ତୁ ଲିଫ୍ ବହୁତ, ମାନେ ଆପଣ ଦେଖନ୍ତୁ ଡିଜିଜ୍ ମଧ୍ୟ ଲାଗୁଛି। ଏଠି ଦେଖନ୍ତୁ ଅଲ୍ଟରନେରିଆ ମଧ୍ୟ ଆପଣଙ୍କର ମାନେ ଇଏ ହେଇଛି। ଏଠି ଦେଖନ୍ତୁ ଆପଣଙ୍କର ଲିଫ୍ରେ ଆପଣ ଯାହାହେଲେ ବି ଆପଣଙ୍କର ଦାଗ ରହୁଛି, ସବୁ ପ୍ରକାର ଆପଣ ସଢ଼ା ମଧ୍ୟ ପ୍ରୋବ୍ଲେମ୍ସ ରହୁଛି। ବଟ୍ ଆମେ ଯଦି ଦେଖିବା 9001, 9001 crop appeal ଆମେ ଦେଖିବା, 9001ର କ୍ରପ୍ ଆପିଲ୍ ଆପଣ ଦେଖନ୍ତୁ, ପ୍ଲାଣ୍ଟ ପୁରା ପ୍ଲାଣ୍ଟ ଦେଖନ୍ତୁ, ଲିଫ୍ ଦେଖିବେ। ଫାର୍ମରର ମଧ୍ୟ ଆମେ ରିଭ୍ୟୁ ନେଇଥିଲୁ, ତ ଫାର୍ମର ବି କହିବା କଥା ଯେ ମନସୁନ୍ କୁଇନ୍ର ଟଲେନ୍ସି ଆଉ ୟାର ଟଲେନ୍ସି ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ଯେଉଁଠି ପ୍ରେସର ସମ୍ଭାଳି ପାରୁଛି 9001, ସେଠି ଆପଣ ମନସୁନ୍ କୁଇନ୍ ସମ୍ଭାଳି ପାରୁନି। 4051 is well known product। ତ ଆମେ ଗୋଟେ କ୍ରପ୍ ଦେଖିବା, ହାରଭେଷ୍ଟ କରିବା, କ'ଣ ସାଇଜ୍ ଆସୁଛି, କ'ଣ କଡ୍ ୱେଟ୍ ଆସୁଛି, ତ ଆମେ ଦେଖିବା। Let's take this one.
ଠିକ୍ ଅଛି। ଏଇଟା ଅଲରେଡ଼ି ଗୋଟେ ଓଭର ମ୍ୟାଚୁର୍ଡ ଅଲରେଡ଼ି ମାନେ ଅଛି କ୍ରପ୍। ୟାର ଧରି ପକାନ୍ତୁ ହୋଲ୍ଡିଂ ଆମେ ଯଦି ଅବଜର୍ଭ କରିବା, ତ ୟାର ଇଏ field holding capacity around 7 to 8 days ପର୍ଯ୍ୟନ୍ତ ମଧ୍ୟ ରହୁଛି ଫିଲ୍ଡରେ। ୟାର ମିନିମମ୍ 6 ଦିନ ପାଖାପାଖି ରହିଛି। ତ ଆମେ ବର୍ତ୍ତମାନ ୱେଟ୍ ଦେଖିବା ୟାର। ଆଭରେଜ ଦେଖନ୍ତୁ, 920 ଗ୍ରାମ ଭଳିଆ ଆପଣ ମାନେ ୱେଟ୍ ଆମେ ପାଇଲେ ଏଠି। ତ ୟାର ଜ୍ୟାକେଟିଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଜ୍ୟାକେଟିଂ ଆପଣ ଦେଖନ୍ତୁ, ଗ୍ୟାପ୍। ଆଉ ଆପଣ ଦେଖିବେ ଏଇ ଯେଉଁ ଆମର ଇଏ କରିଲେ, ୟାର ଡେଣ୍ଟ ଦେଖନ୍ତୁ। ମାନେ ଯେହେତୁ ଇଏ ଟ୍ରପିକାଲରେ ଏଇଟା ଯେହେତୁ ଆପଣଙ୍କର ୱେଟ୍ ମାନେ ହାଇଟ୍ରେ ରହୁଛି, ଫିଲ୍ଡ ଲେବୁଲରେ ହାଇଟ୍ରେ ରହୁଛି, ତ ଡେଫିନେଟଲି ଆପଣଙ୍କ ଡିଜିଜ୍ ପ୍ରେସର୍ ମଧ୍ୟ କମ୍ ରହିବ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା ଜ୍ୟାକେଟିଂ। ଜ୍ୟାକେଟିଂ ପୁରା କଭର୍ ହେଇକି ରହୁଛି। ଆପଣ କ୍ରପ୍ର ଯଦି ଏଇଟା ଓଭର ମ୍ୟାଚୁର୍ଡ କ୍ରପ୍ ଅଛି, ତାହେଲେ ଆପଣ କଲର୍ ମଧ୍ୟ ଦେଖିବେ। କଲର୍ ମାନେ ଏତେ ଖରାପ ହେଇନି, ଯେଉଁଟାକି ଆମର ଆକ୍ସେପ୍ଟେବୁଲ୍ କ୍ରପ୍ର ବର୍ତ୍ତମାନ ମାର୍କେଟରେ। ତ this is the best quality of this product. ଆମର ଆକ୍ଚୁଆଲ୍ ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ ଏବେ ଏଗୁଡ଼ାକ ଆସିଲା। କଲିଫ୍ଲାୱାରର ସବୁଠୁ ମୁଖ୍ୟ ଜିନିଷ ହେଉଛି ୟାର ଟଫନେସ୍, ଯେଉଁଟା ଆପଣଙ୍କର ଟାଇଟ୍ ବାଇଣ୍ଡିଂ ରହିବ ତାର ପୁରା। ଦେଖନ୍ତୁ, ମାନେ ଯଦି ଆମେ ୟାକୁ ଖୋଲିବା, ତାହେଲେ ଇଏ ପୁରା ବର୍ତ୍ତମାନ ପୁରା ଟାଇଟ୍ ଅଛି। ଆପଣ ପୁରା ଟାଇଟ୍ ଅଛି ଦେଖନ୍ତୁ। ଆମେ ଦେଖିଲେ ଯେ ଆମର ପୁରା ମାନେ ସେପ୍ ମଧ୍ୟ ପୁରା ଡୋମ୍ ସେପ୍ର ରହୁଛି, ଆପଣଙ୍କ କ୍ରପ୍ ରହୁଛି। ତା ସହିତ ପୁରା ମାନେ ଟଫ୍ ଆଣ୍ଡ ଟାଇଟ୍ ଅଛି ପୁରା। ୟା କର୍ଡ଼ ପୁରା ଟାଇଟ୍ ରହୁଛି, ଟଫନେସ୍ ବହୁତ ବଢ଼ିଆ ରହୁଛି। ଆଉ ଗୋଟେ ଜିନିଷ ମୁଁ ଷ୍ଟାର୍ଟିଂରୁ ଯେମିତି ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଲିଫ୍ ପୁରା ବ୍ରୋଡ଼ ହେଇକିରି ପୁରା ଷ୍ଟଣ୍ଟେଡ଼ ରହୁଛି। ଷ୍ଟଣ୍ଟେଡ଼ ଯଦି ରହୁଛି, ତାହେଲେ ଆପଣ କ'ଣ ୱାଟର ହୋଲ୍ଡିଂ ରହିବନି, ତା ଦ୍ୱାରା କ'ଣ ଆପଣଙ୍କର କର୍ଡ଼ ମଧ୍ୟ ଖରାପ ହେବନି। ସେଇଟା ଗୋଟେ ସବୁଠୁ ବଡ଼ ଖାସିୟତ। ଆପଣ ନିଜେ ଦେଖିବେ, ଲିଫ୍ ଆମେ କମ୍ପେୟାର ଯଦି କରିବା, ଦେଖନ୍ତୁ ଏଠି ଆମେ ଯଦି ଫିଲ୍ଡକୁ କମ୍ପେୟାର କରିବା, ତିନିଟା ଫିଲ୍ଡ ଆମେ କମ୍ପେୟାର କରୁଛୁ, ତିନିଟା ଫିଲ୍ଡକୁ ଯଦି ଆମେ କମ୍ପେୟାର କରିବା, ୟା ଲିଫ୍ ଦେଖନ୍ତୁ, ୟା ଲିଫ୍ ଅବଜର୍ଭେସନ୍ ଦେଖନ୍ତୁ, ଏଇ ପ୍ଲାଣ୍ଟ ଦେଖନ୍ତୁ, this is the plant. ଆଉ ଅଲଗା ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ଆପଣଙ୍କର କ୍ରପ୍ ଅଛି। ଏଠି 4051, almost similar to 9001, ଯାହାର ଲିଫ୍ ଆପଣ ଦେଖିବେ ପୁରା ଷ୍ଟଣ୍ଟେଡ଼ ଲିଫ୍ ଥିବ। ବଟ୍ ସେଠି ଦେଖନ୍ତୁ କ'ଣ ଗ୍ୟାପ୍। ମେନ୍ ଜିନିଷ ହେଉଛି ତାର ଯେଉଁଟା ଆମର